ନୂଆ ପ୍ରାର୍ଥୀ ଘୋଷଣାରେ ଦୁଇ ଲୋକସଭା ଆସନରେ ନୂଆ ପ୍ରାର୍ଥୀ ଦେଇଛି ବିଜେଡି। ଢେଙ୍କାନାଳରେ ତଥାଗତ ଶତପଥୀଙ୍କ ସ୍ଥାନରେ ଦଳ ମହେଶ ସାହୁଙ୍କୁ ପ୍ରାର୍ଥୀ କରିଛି। ଏକଥା ବିଜେପିରୁ ଆସି ବିଜେଡି ବିଧାୟକ ହୋଇଥିବା ମହେଶ ସାହୁଙ୍କୁ ଦଳ ଏଥର ତଥାଗତ ଶତପଥୀଙ୍କ ସ୍ଥାନରେ ପ୍ରାର୍ଥୀ କରିଛି। ସେହିପରି କେନ୍ଦୁଝରର ଶକୁନ୍ତଳା ଲାଗୁରୀଙ୍କ ସ୍ଥାନରେ ଚନ୍ଦ୍ରାଣୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଇଞ୍ଜିନିୟର ଚନ୍ଦ୍ରାଣୀ ମୁର୍ମୁଙ୍କ ଉପରେ ଦଳ ଏଥର ଭରସା କରିଛି। ସେପରି ୭ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ ୫ ଜଣଙ୍କୁ ଦଳ ବଦଳାଇ ଦେଇଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଖଣ୍ଡପଡ଼ାର ଅନୁଭବ ପଟ୍ଟନାୟକଙ୍କ ସ୍ଥାନରେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟରେ ବିଧାୟକ ବିଜୟ ମହାନ୍ତିଙ୍କ ସ୍ଥାନରେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା। ବେଶ କିଛିଦିନ ଧରି ଅନନ୍ତଙ୍କ ପ୍ରାର୍ଥୀତ୍ୱ ଉପରେ ପ୍ରଶ୍ନବାଚୀ ଲାଗି ରହିଥିବା, ତେବେ ନବୀନ ଆଜି ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସେପରି ଭୁବନେଶ୍ୱର ଉତ୍ତରରେ ପ୍ରିୟଦର୍ଶୀ ମିଶ୍ରଙ୍କର ଟିକଟ ବି କଟିଛି। ତାଙ୍କ ସ୍ଥାନରେ ସୁଶାନ୍ତ ରାଉତଙ୍କୁ ଦଳ ପ୍ରାର୍ଥୀ କରିଛି। କୋରେଇରେ ଆକାଶ ଦାସନାୟକଙ୍କ ସ୍ଥାନରେ ଅଶୋକ ବଳଙ୍କୁ ପ୍ରାର୍ଥୀ କରିଛି ଦଳ। ଆଠମଲ୍ଲିକରେ ସଞ୍ଜୀବ ସାହୁଙ୍କ ସ୍ଥାନରେ ରମେଶ ସାଇଙ୍କୁ ବିଜେଡି ପ୍ରାର୍ଥୀ କରିଛି। ପାଲଲହଡ଼ା ବିଧାୟକ ମହେଶ ସାହୁଙ୍କୁ ଢେଙ୍କାନାଳ ଏମ୍ପି ଟିକେଟ୍ ମିଳିଥିବାରୁ ମୁକେଶ ପାଲଙ୍କୁ ବିଧାୟକ ପ୍ରାର୍ଥୀ କରାଯାଇଛି। ସେପରି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ନିଜ ସ୍ଥାନ ବଜାୟ ରଖିଛନ୍ତି।